ଚାନ୍ଦବାଲି ପୋଲିସକୁ ମିଳିଲା ସଫଳତା। ହାଇ ଭୋଲ୍ଟେଜ୍ ଡ୍ରାମା ସତ୍ତ୍ୱେ ଧରାପଡ଼ିଲେ ଲୁଟେରା ପ୍ରେମୀ ଯୁଗଳ। ଗତ 8 ତାରିଖରେ ଚାନ୍ଦବାଲି ଅନ୍ନପୂର୍ଣ୍ଣା ଫାଇନାନ୍ସ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାର ଜଣେ ମହିଳା ଏଜେଣ୍ଟଙ୍କଠାରୁ ଲଙ୍କାଗୁଣ୍ଡ ପକାଇ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ଚାନ୍ଦବାଲି ପୋଲିସ। ତଦନ୍ତ ବେଳେ ଅଭିଯୋଗକାରିଣୀଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା ପାଇଁ ପୋଲିସର ସନ୍ଦେହ ଘେରକୁ ଆସିଥିଲେ ନିଜେ ଅଭିଯୋଗକାରିଣୀ। କମ୍ପାନୀ କା ମାଲ ଦରିଆ ମେଁ ଡାଲ ସୂତ୍ର ପକାଇ ଅଭିଯୋଗକାରିଣୀ ନିଜେ ପୁରୁଷ ବନ୍ଧୁଙ୍କ ସହ ମିଶି ସମସ୍ତ ଅର୍ଥକୁ ଆତ୍ମସାତ କରିଥିବା କଥା ସାମ୍ନାକୁ ଆସିଥିଲା। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ମଧ୍ୟ ହଡ଼ପ ଟଙ୍କା ଜବତ ହୋଇପାରିନାହିଁ।
ଅନ୍ନପୂର୍ଣ୍ଣା ଫାଇନାନ୍ସର ଜଣେ ମହିଳା କର୍ମଚାରୀ, ସେ 8 ତାରିଖ, ଗତ ଏଇ ଜୁଲାଇ ମାସ 8 ତାରିଖ ଦିନ ସେ ମାଧପୁର ଗରିପୁର ଗାଁକୁ ଯାଇଥିଲେ ପଇସା କଲେକ୍ସନ୍ କରିବା ପାଇଁ। ସେ ପ୍ରାୟ 1,66,000 ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ SHG group ମେମ୍ବରଙ୍କ ଠାରୁ। କଲେକ୍ସନ୍ କରିକି ସେ ଫେରିବା ବାଟରେ ତାଙ୍କଠାରୁ ଲୁଟ୍ ହୋଇଥିବାର, ତିନି ଜଣ ଯୁବକ ବାଇକ୍ରେ ଆସି ଲୁଟ୍ କରିଥିବାର ସେ ଆମ ଥାନାରେ ସେଇଦିନ ଅଭିଯୋଗ କରିଥିଲେ। ସେଇ ଅଭିଯୋଗରୁ ଆମେ ତଦନ୍ତ କରୁଥିବା ସମୟରେ ଜାଣିବାକୁ ପାଇଲୁ ଯେ ଘଟଣାଟି ମିଥ୍ୟା ଅଟେ ଏବଂ ସେ ନିଜେ ଷଡ଼ଯନ୍ତ୍ର କରି, ତାଙ୍କର ଜଣେ ସହଯୋଗୀଙ୍କ ସହିତ ଷଡ଼ଯନ୍ତ୍ର କରି ଏ ପଇସା ହଡ଼ପ କରିଛନ୍ତି, ଆତ୍ମସାତ କରିଛନ୍ତି ଏବଂ ମିଛ ଫଲ୍ସରେ ସେ କେସ୍ଟି ଲଜ୍ କରିଛନ୍ତି। ତେଣୁ ସେ ଅଭିଯୋଗରେ ଆମେ ସେ ଉଭୟ ତାଙ୍କ ସହଯୋଗୀ ଏବଂ ସେ ମହିଳା କର୍ମଚାରୀ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ସାର୍, ତାଙ୍କ ପାଖରୁ ଯେଉଁ ଟଙ୍କା ଜବତ ହେଇଛି କି, ଚୋରି ହୋଇଥିବା ଟଙ୍କା?
ଚୋରି ହୋଇଥିବା ଟଙ୍କା ସେ ସହଯୋଗୀ ଜଣକ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରିଦେଇଛନ୍ତି, କିଛି ଜବତ ହେଇନି। କିନ୍ତୁ ତାଙ୍କର ଯେଉଁ ମୋବାଇଲ ଚୋରି ହେଇଥିଲା ବୋଲି ସେ ଅଭିଯୋଗ କରିଥିଲେ, ସେ ମୋବାଇଲଟି ତାଙ୍କ ସହଯୋଗୀଙ୍କ ପାଖରୁ ମିଳିଛି।
ସାର୍, ଆପଣଙ୍କ ତଦନ୍ତ ସମୟରେ ଯେଉଁ ଅନ୍ନପୂର୍ଣ୍ଣା ଫାଇନାନ୍ସର ଶାଖା ପରିଚାଳକ ଆପଣଙ୍କୁ ସହଯୋଗ କରିଥିଲେ କି?
ହଁ, ନାଇଁ, ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି।
ଯେଉଁଦିନ ଥାନାରେ ଅଭିଯୋଗ ହୋଇଥିଲା, ସେଦିନ ଗଣମାଧ୍ୟମ ଆଗରେ ଅନ୍ନପୂର୍ଣ୍ଣା ଫାଇନାନ୍ସ ଲିମିଟେଡ୍ ଚାନ୍ଦବାଲି ଶାଖାର ଶାଖା ପରିଚାଳକଙ୍କ ନୀରବତା ତାଙ୍କୁ ସନ୍ଦେହ ଘେରକୁ ଆଣୁଛି। ଯଦି ଏହା ସତ୍ୟ ହୋଇଥାଏ, ତେବେ ଆଗାମୀ ଦିନରେ ଏପରି ଘଟଣା ଘଟିବା ପୁଣି ନିଶ୍ଚିତ। ତେଣୁ ପୋଲିସ ଶାଖା ପରିଚାଳକଙ୍କୁ ନଜରରେ ରଖୁ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। Bureau report, Kabil news Odisha.